ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ। ମୁଁ ଶ୍ରୀ ଅପର୍ତ୍ତି ମହାରଣା ମହିମା ବାସ୍ତୁ ସେବା ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ସତ୍ୟ ସନାତନ ଅଲେଖ ମହିମା ଧର୍ମର ବରିଷ୍ଠ ସାଧୁ କାର୍ତ୍ତିକ ଚନ୍ଦ୍ର ଦାସଙ୍କର ରଚିତ କୃତ କର୍ମର ଜନ୍ମାନ୍ତରବାଦ ପୁସ୍ତକରୁ କିଛି ବିଷୟ। କର୍ମ ଆମର କେତେ ପ୍ରକାର, ଏହି ବିଷୟରେ ଅବଧୂତ ସନ୍ନ୍ୟାସୀ ତାଙ୍କ ଶିଷ୍ୟ ନିରଞ୍ଜନକୁ ପାଖରେ ବସାଇ ବୁଝାଉଥାନ୍ତି। ଶିଷ୍ୟ ନିରଞ୍ଜନ ତାଙ୍କ ଶକ୍ତି ଅନୁଯାୟୀ ବାବାଙ୍କ ନିକଟରୁ ଜ୍ଞାନ ଆହରଣ କରୁଥାନ୍ତି। ବାବା କହିଲେ, ଆଜି ଗୋଟାଏ କର୍ମ କହୁଛି, କୃତ କର୍ମର ଫଳ। ଏହା ସାଧୁ କାର୍ତ୍ତିକ ଚନ୍ଦ୍ର ଦାସଙ୍କର ଜନ୍ମାନ୍ତରବାଦ ଏହି ପୁସ୍ତକର 16 ପୃଷ୍ଠାରେ ଉଲ୍ଲେଖ କରିଛନ୍ତି। ଅଧୁନାତମ ସମାଜରେ ଯେଉଁମାନେ ନିଷିଦ୍ଧ କର୍ମ ବା ମନ୍ଦ କର୍ମ କରୁଛନ୍ତି ବା କରି ଚାଲିଛନ୍ତି, ସେମାନେ ଏହି ଲୋକରେ ସମ୍ମାନିତ ହୁଅନ୍ତି ସତ। ଏହି ଲୋକରେ ଅର୍ଥ ଏହି ମର୍ତ୍ତ୍ୟ ଲୋକରେ। ବର୍ତ୍ତମାନ ଯିଏ ଯେତେ ମନ୍ଦ କର୍ମ କରୁଛନ୍ତି ସେ ଏହିଠାରେ ସମ୍ମାନ ପାଉଛନ୍ତି, କିନ୍ତୁ ତାଙ୍କର ଯେ ମନ୍ଦ କର୍ମ ଫଳର ଫଳ ଦିନେ ନା ଦିନେ ଭୋଗିବେ, ଏ କଥା ସେ ଭାବି ନାହାନ୍ତି। ନିଶ୍ଚୟ ଦିନେ ତାଙ୍କୁ ଭୋଗିବାକୁ ପଡ଼ିବ। ଏ ସୃଷ୍ଟିରେ ଈଶ୍ୱର ପରମ ବ୍ରହ୍ମ ପରମ ପିତା ଅଲେଖ ଗୋସାଇଁ ଏକମାତ୍ର ମାଲିକ, ଯିଏକି ଏ ସୃଷ୍ଟି ସର୍ଜନା କରିଛନ୍ତି। ତାଙ୍କର ବାସ ସର୍ବୋଚ୍ଚ ସ୍ଥାନ ସତ୍ୟ ଲୋକରେ ଶୂନ୍ୟ ପୁରୁଷ ଭାବେ ଖେଳାଲୀଳା କରୁଛନ୍ତି। ଏଥିରେ ଯିଏ ଯେଉଁ ପ୍ରକାର କର୍ମ କରିବ ସେ ସେହି ପ୍ରକାର ଫଳ ପ୍ରାପ୍ତ ହେବ। ତମେ ଯଦି ତମ କ୍ଷେତରେ ଧାନ ବୁଣିବ ତେବେ ଧାନ ହେବ। ତମେ ଧାନ ବୁଣି ଗହମର ଆଶା ରଖିବା ବୃଥା ପ୍ରୟାସ। ସେଇଠାରେ କେବଳ ଧାନ ହିଁ ମିଳିବ। ତମେ ଯେଉଁ ପ୍ରକାର ମଞ୍ଜି ପକାଇଥିବ ଫଳ ସେହି ପ୍ରକାର ତମକୁ ମିଳିବ। ଦୁଃଖ ହେଉ ବା ସୁଖ ହେଉ, ବୀଜ ହେଉଛି ତାର ମୂଳ କାରଣ। କର୍ମରେ ଦୁଇଟି ଭେଦ ଅଛି, ଗୋଟିଏ ବିଧି କର୍ମ, ଅନ୍ୟଟି ହେଲା ଅବିଧି କର୍ମ। ଅତଏବ ବେଦ ବେଦାନ୍ତ ଅନୁସାରେ ଯାହା କରାଯାଏ ତାହା ବୈଧ କର୍ମ ବା ବିଧି, ଆଉ ବେଦ ବିରୋଧ କର୍ମ ହିଁ ନିଷେଧ କର୍ମ ବା ଅବିଧି। ଏଣୁ ନିଷେଧ କର୍ମ ପରିତ୍ୟାଗ ପୂର୍ବକ ଯାହାଦ୍ୱାରା ନିଜର ମଙ୍ଗଳ ହେବା ସହିତ ସମାଜର କଲ୍ୟାଣ ସାଧନ ହୁଏ, ତାହା ହିଁ ପାଳନ କରିବା ଉଚିତ। କାରଣ ଯାହା ବୈଧ ବା ଶୁଭ କର୍ମ ତାହା ବିଳମ୍ବରେ ଫଳ ପ୍ରଦାନ କଲେ ମଧ୍ୟ ଜୀବନ ପାଇଁ ହିତକର ଅଟେ। ସର୍ବପ୍ରଥମେ ଜାଣିବା ଯେ କର୍ମ କ'ଣ ଏବଂ ତାହା କିପରି ଜାଣିବାକୁ ପଡ଼ିବ। ଯେଉଁ କାର୍ଯ୍ୟ କରି ପ୍ରାଣୀମାନେ ସୁଖ ଦୁଃଖ, ଜନ୍ମ ମୃତ୍ୟୁ ଆଦି ଭୋଗ କରେ, ତାହା ହେଉଛି କର୍ମ। କୋଉ କର୍ମ ନା ମୁଁ କରୁଛି, ମୁଁ ଭୋଗ କରୁଛି, ମୁଁ ଜଣେ ଧନୀ, ମୁଁ ଜଣେ ଜ୍ଞାନୀ, ଏହିପରି ଯେଉଁଥିରେ ମୁଁକାର ଭାବ ଥାଏ ବା ଅହଙ୍କାର ଭାବ ଥାଏ, ତାହା ମଧ୍ୟ ଏକ କର୍ମ। ନିତ୍ୟ ନୈମିତିକ ଯାଗ, ଯଜ୍ଞ, ବ୍ରତ, ତପସ୍ୟା ଏବଂ ଦାନ ଇତ୍ୟାଦି କର୍ମରେ ଯେଉଁ ଫଳ ଅନୁସନ୍ଧାନ କରାଯାଏ, ତାହାକୁ ମଧ୍ୟ କର୍ମ କରାଯାଏ ନା କର୍ମ କୁହାଯାଏ। ଆହୁରି କିଛି କର୍ମ ଅଛି, ଯେଉଁ କର୍ମକୁ କଲେ ସ୍ନାନ, ପାନ, ଗମନ, ମଳମୂତ୍ର ତ୍ୟାଗ ଏବଂ ଶରୀରର ଆକୁଞ୍ଚନ ପ୍ରସାରଣ ଆଦି, ଏ ହେଲା ସ୍ୱାଭାବିକ କର୍ମ। ଏହାକୁ ସମସ୍ତେ କରିବେ। ଏହି କର୍ମରେ ସୁଖ ଦୁଃଖ ନଥାଏ, କାରଣ ଏଥିରେ ଆସକ୍ତି ନାହିଁ ଏବଂ ଅହଙ୍କାର ବୋଲି କିଛି ନାହିଁ। ଆତ୍ମାର ପରାଶକ୍ତି ହେଉଛି ତ୍ରିବିଧ: ପରମ ଜ୍ଞାନ ଶକ୍ତି, ଇଚ୍ଛା ଶକ୍ତି ଓ କ୍ରିୟା ଶକ୍ତି। ଏହି ତିନୋଟି ସ୍ୱଭାବ ସିଦ୍ଧ। ଆତ୍ମାର ଏହି ଯେଉଁ ତିନି ଗୋଟି ଶକ୍ତି, ତାହାର ପ୍ରକାଶ କହିଲେ ଯଥା ଜ୍ଞାନ ଶକ୍ତିର କ୍ରିୟା ଭାବନା, ଇଚ୍ଛା ଶକ୍ତିର କ୍ରିୟା ବାସନା ଏବଂ କ୍ରିୟା ଶକ୍ତିର ଚେଷ୍ଟା କରିବା। ଅତଏବ ଆତ୍ମାର ଯେଉଁ ଶକ୍ତିତ୍ରୟ ସ୍ଫୁରିତ ହେଉଅଛି, ଯାହା ସେମାନଙ୍କର ଭାବନା ପ୍ରକାଶ, ବାସନା ଓ ଚେଷ୍ଟା, ଏମାନଙ୍କର ସାଧାରଣ ନାମ ହିଁ କର୍ମ। ଏହି ଭାବନା, ବାସନା, ଚିନ୍ତା, କାମନା ଆଦି ଏକ ଚିତ୍ତରୁ ଅନ୍ୟ ଚିତ୍ତକୁ ଏବଂ ମସ୍ତିଷ୍କରୁ ଅନ୍ୟ ମସ୍ତିଷ୍କକୁ ସଞ୍ଚରିତ ହୁଏ। ତେଣୁ କର୍ମର ଗତି ସମ୍ଭବ ହୋଇଥାଏ। ନିରଞ୍ଜନ ପଚାରିଲେ, ବାବା ଆଜ୍ଞା, କର୍ମର ଗତି କଥା କହିଲେ, କର୍ମ ଗତି କରେ କିପରି? ବାବା କହିଲେ, ଶୁଣ, କର୍ମ କିପରି ଗତି କରେ। ଜଣେ ଲୋକ ସେ ଚାଷ କରୁଛି, ସେ ଚାଷ ଶିଖିଛି, ଆଉ କିଛି ଶିଖି ନାହିଁ। ତାର ଯେଉଁ ପିଲା ହେବ, ଯେଉଁ ପୁତ୍ର ସନ୍ତାନ ହେବ, ସିଏ ଯେତେବେଳେ ବଡ଼ ହେବ, ତାକୁ ସେ ସେହି କର୍ମକୁ ଶିଖେଇ ଦେବ। ଇଏ ବୃଦ୍ଧ ହେଲା ବେଳକୁ ସିଏ ତାର ପୁତ୍ର ପୁଣି ଚାଷ କାମ କରିବ। ଏଇଠୁ କର୍ମ ୟାଙ୍କଠାରୁ ତାଙ୍କଠାକୁ, ତାଙ୍କ ଦେହକୁ ଗତି କଲା, ତାଙ୍କ ମନକୁ ଗତି କଲା। ଜଣେ ବଢ଼େଇ, ସେ ସୁନ୍ଦର ସୁନ୍ଦର ଖଟ ପଲଙ୍କ ତିଆରି କରୁଛି। ସେହି ବିଦ୍ୟା, ସେହି କଳା ବିଦ୍ୟା ସେ ତା ପୁତ୍ରକୁ ଶିଖେଇଲା, ତା ପୁତ୍ର ଶିଖିଲା। ଏହାଦ୍ୱାରା ସେହି କର୍ମ ତାର ପୁତ୍ର ପାଖକୁ ଗତି କଲା। ତାପରେ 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 ବଂଶାନୁକ୍ରମେ ଗତି କରି ଚାଲିବ। ଏହା ହେଲା କର୍ମର ଗତି। ପୁଣି କର୍ମର ଭେଦ ହେଲା ତିନି ପ୍ରକାର, ଯଥା କ୍ରିୟମାଣ ବା ଆଗାମୀ ପାଇଁ ସଞ୍ଚିତ। କ୍ରିୟମାଣ ହେଲା ଆଗାମୀ ପାଇଁ ସଞ୍ଚିତ ଓ ପ୍ରାରବ୍ଧ। ଏଇ ତ୍ରିବିଧ କର୍ମ, ତ୍ରିବିଧ କର୍ମ ହେଲା କିଏ ନା କ୍ରିୟମାଣ, ସଞ୍ଚିତ ଓ ପ୍ରାରବ୍ଧ। ଏହି ତ୍ରିବିଧ କର୍ମ ସୁଖ ଦୁଃଖର କାରଣ ହୋଇଥାଏ। ଜ୍ଞାନ ଉତ୍ପନ୍ନ ହେବା ପରେ ବ୍ୟକ୍ତି ସ୍ୱଶରୀର ଦ୍ୱାରା ଯେଉଁ ପାପ ବା ପୁଣ୍ୟ କର୍ମାଚରଣ କରେ, ତାହାକୁ ଆଗାମୀ କର୍ମ କହନ୍ତି। ଏହା ମଧ୍ୟ ଚାରି ପ୍ରକାର। କ'ଣ ନା ନିତ୍ୟ କର୍ମ, ନୈମିତିକ କର୍ମ, କାମ୍ୟ କର୍ମ ଏବଂ ପ୍ରାୟଶ୍ଚିତ କର୍ମ। ଯାହା କରିବା ଦ୍ୱାରା କୌଣସି ପୁଣ୍ୟ ଅର୍ଜନ ହୁଏ ନାହିଁ, ଯଦି ଆମେ ସେ କର୍ମ ନ କରିବା କିଛି ପାପ ବି ହେବ ନାହିଁ। ଏ କାମକୁ କୁହାଯାଏ ନିତ୍ୟ କର୍ମ। ଯଥା ଆମର ସ୍ନାନ କରିବା। ସ୍ନାନ କଲେ ଯେ ଆମର ପୁଣ୍ୟ ଅର୍ଜନ ହେବ ନାହିଁ, ସ୍ନାନ ନ କଲେ ପାପ ବି ହେବ ନାହିଁ। ଶୌଚ ହେବା, ଶୌଚ ନହେଲେ ପାପ ହେବନି କି ଶୌଚ ହେଲେ ଧର୍ମ ବି ହେବନି। ସନ୍ଧ୍ୟା ସମୟରେ ବନ୍ଦନା, ସନ୍ଧ୍ୟା ହେଉ ସକାଳ ହେଉ, ପ୍ରାତଃ ସନ୍ଧ୍ୟା ହେଉ କି ସାୟଂ ସନ୍ଧ୍ୟା ହେଉ, ବନ୍ଦନା, ଏଥିରେ କଲେ କୌଣସି ଧର୍ମ ନାହିଁ କି ନ କଲେ କୌଣସି ପାପ ବି ନାହିଁ। ଏହାକୁ କୁହାଯାଏ ନିତ୍ୟ କର୍ମ। ଏଇଟା ହେଲା ଦୈନନ୍ଦିନ କର୍ମ, ଏହାକୁ କରିବାକୁ ଆମେ ବାଧ୍ୟ। ସ୍ନାନ କରିବା, ଶୌଚ ହେବା, ସନ୍ଧ୍ୟା ବନ୍ଦନା କରିବା। ସ୍ତ୍ରୀ, ପୁତ୍ର, ଧନ, କ୍ଷମତା ପାଇଁ ଯାହା କିଛି ବ୍ୟବହାରିକ ଅର୍ଥାତ୍ ଚଳନୀୟ କର୍ମ କରାଯାଏ, ତମ ସ୍ତ୍ରୀ, ପୁତ୍ର, ଧନ ଓ କ୍ଷମତା ପାଇଁ ଯାହା କିଛି ବ୍ୟବହାରିକ, ଯାହାକି ଅତି ଜରୁରୀ ବା ଦରକାର କର୍ମ, ତାହାକୁ କୁହାଯାଏ ଚଳନୀୟ କର୍ମ। ତାହା ନୈମିତିକ କର୍ମ ନାମରେ ଅଭିହିତ। ସ୍ୱର୍ଗାଦି ଭୋଗ କାମନା ରଖି ଯାହା କରାଯାଏ ତାହାକୁ କାମ୍ୟ କର୍ମ ବୋଲାଯାଏ। ଅର୍ଥ କାମନା, ମୁଁ ଏଇ କାମ କଲେ ମୋର ଏଇଟା ହେବ, ମୁଁ ସ୍ୱର୍ଗ ପାଇବି, ସ୍ୱର୍ଗ ପ୍ରାପ୍ତି ହେବି, ମୋର ଧର୍ମ ହେବ, ମୋର ଧନ ହେବ, ଏଇଟା ହେଲା କାମନା। ଏବଂ ଅନ୍ତଃକରଣ ଶୁଦ୍ଧି ପାଇଁ ଯାହା କରାଯାଏ ତାହା ପ୍ରାୟଶ୍ଚିତ କର୍ମ ବୋଲି କୁହାଯାଏ। ଯେ ମୁଁ ମୋର ଅନ୍ତକୁ ଶୁଦ୍ଧ କରିବି, ମୁଁ ପ୍ରଭୁଙ୍କର ନାମ ଗାୟନ କରିବି, ପରମ ବ୍ରହ୍ମଙ୍କର ନୀତି ନିୟମ ପାଳନ କରିବି, ଏହାଦ୍ୱାରା କ'ଣ ହେବ ନା ପୂର୍ବ ଜନ୍ମରୁ ଯେଉଁ ଅକର୍ମ କରିଥିବା ତାହା ପ୍ରାୟଶ୍ଚିତ ହେବ ବା ଖଣ୍ଡନ ହେବ। ଏହି ଚାରି ପ୍ରକାର କର୍ମ ମଧ୍ୟରେ ନୈମିତିକ କର୍ମ କରିବା ଉଚିତ ନୁହେଁ, କାରଣ ଯେଉଁ କର୍ମ ଉଦ୍ଦେଶ୍ୟ ସାଧନ ନିମିତ୍ତ କରାଯାଏ ତାର ଫଳ ପ୍ରାରବ୍ଧ ଉପରେ ନିର୍ଭରଶୀଳ। ଅନେକ ଲୋକ ଅଛନ୍ତି ସ୍ତ୍ରୀ, ସନ୍ତାନ, ଧନ ଓ କ୍ଷମତା ପାଇଁ ପ୍ରସନ୍ନ ପ୍ରଯତ୍ନ କରିଥାନ୍ତି ସତ, ମାତ୍ର ତାହା ପ୍ରାପ୍ତ ହୁଅନ୍ତି ନାହିଁ। ତମେ ଦେଖିଥିବ ଜଣେ ଲୋକ କିପରି ଗୁଡ଼ାଏ ଧନ ସେ ସଞ୍ଚୟ କରି ରଖିବେ କିମ୍ବା ନେତା ବୋଲାଇ କ୍ଷମତା ବିସ୍ତାର କରିବେ, କିନ୍ତୁ ତାହା ମିଳେ ନାହିଁ। ଏହି କର୍ମ ଗୁଡ଼ିକ କରିବା କଥା ନୁହେଁ। କାରଣ ସ୍ୱର୍ଗ ସୁଖ ସ୍ଥାୟୀ ନୁହେଁ, ତାହା ଅସ୍ଥାୟୀ। ଜଣେ ସ୍ୱର୍ଗ ସୁଖ ଭୋଗିବା ସକାଶେ ଧର୍ମ କର୍ମ କାମନା ରଖି କରୁଛି, ସ୍ୱର୍ଗକୁ ଯିବ, କିନ୍ତୁ ସେ ସ୍ୱର୍ଗରେ କ'ଣ ସ୍ଥାୟୀ ଭାବେ ରହିପାରିବ? ପୁଣି ଏହି ମର୍ତ୍ତ୍ୟମଣ୍ଡଳକୁ ଆସିବ। କେବଳ ଚିତ୍ତ ଶୁଦ୍ଧି ପାଇଁ ବ୍ରାହ୍ମ ମୁହୂର୍ତ୍ତରେ ସନ୍ଧ୍ୟା ବନ୍ଦନା ଆଦି ନିତ୍ୟକର୍ମ କରିବା ଉଚିତ ଅଟେ। ଯେପରି କ୍ଷେତରେ ଫସଲ ପାଇଁ ଉଦ୍ୟମ କରିବା, ଜଣେ କୃଷି ଧାନ ବୁଣିବ, ବୁଣିବା ପୂର୍ବରୁ ସେ ତାର କ୍ଷେତ୍ରକୁ ପ୍ରସ୍ତୁତ କରିବ ବା ତା ଜମିଟିକୁ ଦୁଇଥର ତିନିଥର ହଳ କରିବ, ତା ମଧ୍ୟରେ ଖତ ଦେବ, ବିହନ ପକେଇବ, ତାପରେ ଯାଇ ଗଛ ହେବ। ବର୍ଷା ହେଲେ ଗଛ ହେବ, ଗଛ ହେବ, ପୁଣି ଗଛରେ ଫଳ ଫଳିବ, ଫଳ ପାଚିବ, ଫଳକୁ ଅମଳ କରିବ, ଅମଳ ଫଳକୁ ଆଣି ଗୃହରେ ସାଇତି ରଖିବ। ଏହା ହେଲା ସଞ୍ଚିତ। ଏବଂ ସେହି ଫସଲକୁ ଆଗାମୀ ସମୟରେ ବ୍ୟବହାର କରିବ ବା ସେ ଧାନକୁ ସଞ୍ଚୟ କରି ରଖିଥିଲେ ଆଗାମୀ ସମୟରେ ତାହା ଖାଦ୍ୟ ରୂପରେ ବ୍ୟବହାର କରାଯିବ, ତାହା ହେଲା ପ୍ରାରବ୍ଧ। ପ୍ରାରବ୍ଧ କର୍ମ ପକ୍ୱ ଫଳ ପରି, ଯାହା ଭୋଗର ଉପଯୁକ୍ତ ହୋଇଅଛି। ସଞ୍ଚିତ କର୍ମ ଅପରିପକ୍ୱ ଫଳ ପରି, ଯାହା ଭୋଗ ପାଇଁ ଅନୁପଯୁକ୍ତ। ଏଇଠି ଆଉ ଥରେ ମୁଁ କହି ରଖୁଛି, ଭଲ ଭାବରେ ବୁଝି ରଖ ନିରଞ୍ଜନ, ୟାକୁ ଭଲ ଭାବରେ ମନେ ରଖ। ଯେ ଜଣେ ଚାଷୀ, ସେ ତାର ଚାଷ କ୍ଷେତ୍ରରେ ଧାନ ବୁଣିବା ସକାଶେ ତାଙ୍କର ଜମିଟିକୁ ଚାଷ କଲେ, ଦୁଇଥର ତିନିଥର ଲଙ୍ଗଳରେ ଚାଷ କଲେ। ଅର୍ଥାତ୍ ଯେପରି ତମେ ବର୍ତ୍ତମାନ ନିସ୍ୱାର୍ଥପର ଭାବେ ପରିବାର ଛାଡ଼ି ବୈରାଗ୍ୟ ଭାବନା ନେଇ ସାଧୁମାନଙ୍କ ସହିତ ବୁଲୁଛ, ଏହାପରେ କ'ଣ ହେବ? ଧାନର ଗଛ ହେବ। ଧାନ ଗଛ ଯେତେବେଳେ ହେବ, ତାହା ହେଲା ତମର ସାଧୁ ହେବା। ସେଇଠୁ ଗୁରୁଙ୍କ ପାଖରୁ ଭେକବାନା ମିଳିଲା, ତମେ ସାଧୁ ହେଲ। ତାପରେ ସାଧୁ ହେବା ପରେ ତମର ସେଇଠୁ ବେଉଷଣ କରାଗଲା, ଅର୍ଥାତ୍ ବିଲ ବାଛିବା, ବାଳୁଙ୍ଗା ଓପାଡ଼ିବା, ଧାନ ଓପାଡ଼ି, ଘାସ ଓପାଡ଼ିବା, ସାର ଦେବା, ଏଇଭଳି ବିଭିନ୍ନ କର୍ମ ହେଲା କ'ଣ ନା ତମେମାନେ ବିଭିନ୍ନ ଶାସ୍ତ୍ର ପଢ଼ିବ। ଶାସ୍ତ୍ରରେ କେଉଁଟା ବିଧି, କେଉଁଟା ଅବିଧି। ଅବିଧି ଏଠି ଧାନରେ ବାଳୁଙ୍ଗା ଯାହା, ଶାସ୍ତ୍ରର ଅବିଧି ସେଇଆ। କେଉଁଟା ବିଧି କେଉଁଟା ଅବିଧି ତାହା ତମେ ପାଳନ କରିବ। ତାହାପରେ ଯେଉଁ ସମୟରେ ତମେ ସିଦ୍ଧ ହେବ, ସେ ସମୟରେ ତମର ଏଇ ଯେଉଁ ଅମଳ କରିଥିବ ଧାନ, ସେ ସଞ୍ଚିତ ହେଇ ରହିଛି, ସେଇଠାରୁ ତମେ ତାକୁ ରଖିଲ, ଆସନ୍ତା ଜନ୍ମରେ ତାହା ପ୍ରାରବ୍ଧ କର୍ମ ଭାବରେ ପାଇବ। ଅର୍ଥାତ୍ ତମର ଜଣେ ଚାଷୀ ଯେତେବେଳେ ସେ ବୃଦ୍ଧ ହୋଇଗଲା, ସେ ଆଉ ଖଟି ପାରିବ ନାହିଁ, ଏହି ସଞ୍ଚିତ ଧର୍ମ ବା ସଞ୍ଚିତ ଧନକୁ ସେହି ସମୟରେ ସେ ବ୍ୟବହାର କରିବ। ଆଜି ଏତିକି ଥାଉ, ଆସନ୍ତାକାଲି ପୁଣି ଏହିଠାରୁ ହିଁ ଆରମ୍ଭ କରିବା। ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶ୍ରୀ ଗୁରୁ ମହିମା ଅଲେଖ ଶରଣ, ଶରଣ, ଶରଣ।